କୃଷ୍ଣ ଓ ଗରୁଡ଼ ବିଗ୍ରହ ପ୍ରତିଷ୍ଠା। ଶ୍ରୀ ଶ୍ରୀ ରାଧାକୃଷ୍ଣ ଓ ଗରୁଡ଼ ବିଗ୍ରହ ପ୍ରାଣ ପ୍ରତିଷ୍ଠା ହେବାର ଦୃଶ୍ୟ ଏ ହେଉଛି ପୁରୀ ଜିଲ୍ଲା ପିପିଲି ବ୍ଲକ ନାନପୁର ଏ ଗ୍ରାମରେ ଗ୍ରାମବାସୀ ଏବଂ ଭକ୍ତଙ୍କ ସହଯୋଗରେ ପୁରାତନ ହୋଇ ପଡ଼ି ରହିଥିବା ଅଚଳ ରାଧାକୃଷ୍ଣଙ୍କ ଗରୁଡ଼ଙ୍କର ପ୍ରତିମୂର୍ତ୍ତିଙ୍କ ସହ ଏକ ନୂତନ ମନ୍ଦିର ବୈଦିକ ଯଜ୍ଞବେଦୀରେ ରୀତିନୀତିରେ ସିଂହାସନ ଆରୋହଣ କରାଯାଇଛି। ଗ୍ରାମବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ଆଜି ସଫଳ ହୋଇଛି। ଅଚଳ ହୋଇ ପଡ଼ିଥିବା ବିଗ୍ରହଙ୍କୁ ଜୀବନ୍ୟାସ ଦିଆଯାଇଛି। ଏବଂ ଏହି ସମୟରେ ଦେଖିବାକୁ ମିଳିଛି ଗ୍ରାମବାସୀ ଏବଂ କିଛି ଭକ୍ତ ଭାବବିଭୋର ହୋଇପଡ଼ିଥିଲେ। ଘଣ୍ଟ ବାଜାର ଚତୁର୍ଦିଗ କମ୍ପି ଉଠିଥିଲା, କାରଣ କରୋନା ମହାମାରୀ ସମୟରେ ଏଭଳି ବିଗ୍ରହ ମୂର୍ତ୍ତି ସ୍ଥାପନ ହେବା ବିଶ୍ୱକୁ ଏକ ଭଲ ସମାଚାର ଦେଉଛି ବୋଲି କହିଛନ୍ତି ଗ୍ରାମର ଜଣେ ଗ୍ରାମରକ୍ଷୀ।
ଆକ୍ଚୁଆଲି ଆମର ରାଧାକାନ୍ତଙ୍କର ମନ୍ଦିର ବହୁତ ପୁରୁଣା ମନ୍ଦିର। ଏଥିରେ ଆକ୍ଚୁଆଲି ସେମାନେ ଚଳନ୍ତି ପ୍ରତିମା ସ୍ଥାପନ ଥିଲେ, ସ୍ଥାୟୀ ପ୍ରତିମା ନଥିଲା। ଏଇ ସ୍ଥାୟୀ ପ୍ରତିମା ସ୍ଥାପନ କରିବା ପାଇଁ ଆମର ଗ୍ରାମର ମାନେ ଆମେ ସମସ୍ତେ ଏକତ୍ରିତ ହେଇ ବାହାର କଲୁ ଯେ ଆମେ ସ୍ଥାୟୀ ପ୍ରତିମା ସ୍ଥାପନ କରିବୁ। ତେଣୁକରି
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ।
ଏବଂ ସାରା ବିଶ୍ୱକୁ ଏକ ଶୁଭ ସମାଚାର ଦେଉଛି ବୋଲି ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୂଜକ ମହୋଦୟ।
କରୁଣା ହୋ ରାଧାକୃଷ୍ଣ ପରମ ହୃଦୟ ସୁନ୍ଦର ସିଂହାସନ ଆରୋହଣ ପ୍ରତିଷ୍ଠା ମହୋତ୍ସବର ଆଜିର ପୂର୍ଣ୍ଣାହୁତି ଦିବସ ଅବସରରେ ମହାପ୍ରଭୁ ଆଜି ଜୀବନ୍ୟାସ ପରେ ସିଂହାସନ ବିଜେ କରାଯାଉଛନ୍ତି। ଏହା ବିଶ୍ୱ ପାଇଁ ଉତ୍ସର୍ଗୀକୃତ ଓ ବିଶ୍ୱର ମଙ୍ଗଳ କାମନା ପାଇଁ ସମସ୍ତ
ପୁରୀରୁ ରାଜକିଶୋର ବେହେରାଙ୍କ ସହିତ ପିପିଲିରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।